ସୀମା ସୁରକ୍ଷା ବଳ ବିଏସ୍ଏଫ୍ ପକ୍ଷରୁ ଏବେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜନସମ୍ପର୍କ ଅଭିଯାନ ଜାରି ରହିଛି। ଏହି କାର୍ଯ୍ୟକ୍ରମ ମଧ୍ୟରେ ବିଏସ୍ଏଫ୍ ଯବାନ ଏବଂ ଅଧିକାରୀମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରି ଗ୍ରାମବାସୀମାନଙ୍କୁ ଭେଟୁଛନ୍ତି। ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳକୁ ଯାଇ ଯୁବକମାନଙ୍କୁ ଦେଶ ଗଠନରେ ସାମିଲ ହେବାକୁ ଅନୁପ୍ରାଣିତ କରୁଛନ୍ତି। ଗୁରୁବାର ଦିନ ବିଏସ୍ଏଫ୍ର ଆଇଜି ସତୀଶ ଚନ୍ଦ୍ର ବୁଡ଼ାକୋଟି, ଡିଆଇଜି ମଦନଲାଲ, କମାଣ୍ଡାଣ୍ଟ ଅଜୟ କୁମାର ପ୍ରମୁଖ କୋରାପୁଟ ଜିଲ୍ଲା ରାମଗିରି ପରିଦର୍ଶନ କରିଥିଲେ। ସେଠାରେ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର ଅନେକ ଯୁବକ ଯୁବତୀ ଯୋଗ ଦେଇଥିଲେ। ବିଏସ୍ଏଫ୍ ଆଇଜି ଶ୍ରୀ ବୁଡ଼ାକୋଟି କହିଛନ୍ତି ଯେ ସ୍ଥାନୀୟ ଅଞ୍ଚଳର ବିକାଶ ଲାଗି ସେମାନେ ଜିଲ୍ଲା ପ୍ରଶାସନକୁ ସହାୟତା କରୁଛନ୍ତି। ବିକାଶର ଧାରା ଗାଁ ଗହଳିରେ ପହଞ୍ଚିବାକୁ ପଡ଼ିବ। ଏପରିକି ବିଏସ୍ଏଫ୍ ପକ୍ଷରୁ ସ୍ଥାନୀୟ ଆଦିବାସୀ ଯୁବକ ଯୁବତୀମାନଙ୍କୁ ଶାରୀରିକ ଦୃଷ୍ଟିରୁ ଫିଟ୍ ରହିବା ପାଇଁ ପ୍ରବର୍ତ୍ତା ଯାଉଛି। ଏହାଛଡ଼ା ସେମାନେ କିଭଳି ସୁରକ୍ଷା ବଳରେ ଯୋଗ ଦେଇପାରିବେ, ସେଥିଲାଗି ପ୍ରଶିକ୍ଷଣ ଦେବାକୁ ବିଏସ୍ଏଫ୍ ଆଇଜି ପ୍ରତିଶ୍ରୁତି ଦେଇଛନ୍ତି।
साइड में जंगल में, पहाड़ के इलाके में इलाका को डोमिनेट किया और दूर से पोलिंग बूथ पे निगरानी रखा। इससे इस बार पंचायत इलेक्शन में भारी मात्रा में लोग आया और इलेक्शन किया और वही हम चाहते हैं। लोगों के चेहरे में खुशी चाहते हैं। खुशी से बढ़कर और कुछ चीज़ नहीं ज़िंदगी में। खुशी सबसे बड़ी चीज़ है। और आज मुझे बड़ा खुशी हो रही है कि सब जो बच्चे यहाँ पे आए थे, स्कूल के बच्चे या उनके पेरेंट्स या उनके गांव आदि बड़ी तादाद में आए थे और बड़े खुश थे। उनके चेहरे में खुशी थी और वही बीएसएफ चाहता है कि हर एक नागरिक के चेहरे में खुशी रहे।
ଏହି ଜନସମ୍ପର୍କ କାର୍ଯ୍ୟକ୍ରମ ଅବସରରେ ଏକ ଡଗ୍ ଶୋ ଆୟୋଜିତ ହୋଇଥିଲା। ଏଥିରେ ବିଏସ୍ଏଫ୍ର ତାଲିମପ୍ରାପ୍ତ କୁକୁରମାନେ ଅଂଶଗ୍ରହଣ କରିଥିଲେ। ଏହା ବେଶ୍ କୌତୂହଳପୂର୍ଣ୍ଣ ହୋଇଥିଲା। ରାମଗିରିର ଗୋପାଳ ହାଇସ୍କୁଲର ଶିକ୍ଷକ, ଛାତ୍ର, ସରପଞ୍ଚ ଏବଂ ସ୍ଥାନୀୟ ପଞ୍ଚାୟତିରାଜ ସଂସ୍ଥାର ପ୍ରତିନିଧିମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ଆଦିବାସୀ ପୁଅ ଝିଅମାନେ ଲୋକନୃତ୍ୟ ପରିବେଷଣ କରିଥିଲେ।